ନୂଆ ସରକାର ଆସିଲା ପରେ ଆମ ଦଳର ଘୋଷଣାପତ୍ରକୁ ଆଧାର କରିକିରି ଉତ୍ତର ଓଡ଼ିଶା ବିକାଶ ପରିଷଦ ଗଠନ କରିବାର ଇଏ ପ୍ରକ୍ରିୟାକରଣ ନୂଆ ସରକାର ଆରମ୍ଭ କରିଛନ୍ତି। ମୁଁ ଏକ ଟାସ୍କ ଫୋର୍ସ ଗଠନ କରିଛି, ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ଦାୟିତ୍ୱ ଦେଇଛି। ସେଥିରେ ଉତ୍ତର ଓଡ଼ିଶାରେ ସୁନ୍ଦରଗଡ଼ ମଧ୍ୟ ଯାଉଛି, ପଶ୍ଚିମ ଓଡ଼ିଶା ବିକାଶ ପରିଷଦରେ ସୁନ୍ଦରଗଡ଼ ଜିଲ୍ଲା ମଧ୍ୟ ଅଛି। ଏଥିରେ ଆଗାମୀ ଦିନରେ ଖୁବ୍ ଶୀଘ୍ର ନିଷ୍ପତ୍ତି ହେବ ଯେ ସୁନ୍ଦରଗଡ଼ ପଶ୍ଚିମ ଓଡ଼ିଶାରେ କି ଉତ୍ତର ଓଡ଼ିଶାରେ ସେ ଅନ୍ତର୍ଭୁକ୍ତ ହେବ। କିନ୍ତୁ ସୁନ୍ଦରଗଡ଼ ଜିଲ୍ଲାର ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ ଉତ୍ତର ଓଡ଼ିଶା ବିକାଶ ପରିଷଦ ଗଠନ ନୂଆ ହେଉଛି। ତା ସହିତ ମଧ୍ୟ ଆମର ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ବି ହେବାର ଅଛି। ଏଣୁକରି ନିଶ୍ଚିତ ଭାବରେ ସୁନ୍ଦରଗଡ଼କୁ ମୁଁ ଚାହୁଁଛି ଇଏ ଉତ୍ତର ଓଡ଼ିଶା ବିକାଶ ପରିଷଦରେ ଅନ୍ତର୍ଭୁକ୍ତ ହେଲେ ଅଧିକ ଲାଭବାନ ହେବ ସୁନ୍ଦରଗଡ଼ ଜିଲ୍ଲା, ଏବଂ ସେଥିରେ ଆମେ ନିଶ୍ଚିତ ଭାବରେ ଏଥିରେ ସାମାଜିକ ଆର୍ଥିକ ଦୃଷ୍ଟିକୋଣରୁ ଏବଂ ତାହାର ସହିତ ମଧ୍ୟ ବିକାଶ କ୍ଷେତ୍ରରେ, ରୋଡ଼ ସେକ୍ଟରରେ, ଏଜୁକେସନ୍ ସେକ୍ଟରରେ, ହେଲ୍ଥ ସେକ୍ଟରରେ ଯେଉଁଟା କମି ରହିଛି, ନିଶ୍ଚିତ ଭାବରେ ଏ ବିକାଶ ପରିଷଦ ହେଲେ ବହୁତ ଆଗରେ ଏବଂ ଆଡ଼ଭାନ୍ସ କାମ ହୋଇପାରିବ, ନିଶ୍ଚିତ ଭାବରେ କରାଯିବ।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।